ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଚୁଡ଼ା ଭଜାର ରେସିପି। ଏଥିପାଇଁ ମୁଁ ବହୁତ କମ୍ ତେଲ ବ୍ୟବହାର କରିଛି। ଚୁଡ଼ାକୁ ନ ଛାଣି ପୁରା କୁରକୁରିଆ ବନେଇଛି। ଏକୁ ଆପଣ ତିଆରି କରି ଏକ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଖାଇପାରିବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ତାହେଲେ ମୁଁ ପ୍ରଥମେ ଦେଖିନେବା ମୁଁ ଏଥିପାଇଁ କ'ଣ କ'ଣ ସବୁ ନେଇଛି। ଏଠି ମୁଁ ଚୁଡ଼ା ଭଜା ପାଇଁ ଗୋଟେ ହାଫ୍ କେଜିର ପ୍ୟାକେଟ୍ ଚୁଡ଼ା ନେଇଛି। ଆଉ ଏଠି ମୁଁ 5ଟା ନେଇଛି ପାମ୍ପଡ଼ ବଡ଼ ସାଇଜ୍ର, ଆଉ 6ରୁ 7ଟା ଲଙ୍କା, ଗୋଟା ଲଙ୍କା, ଆଉ କିଛି କୋରା ହେଇଥିବା ଆମ୍ବକଷିଆ ଅଦା, ଗୋଟେ ଗିନା ପୁରା ମିକ୍ସଚର୍, ଆଉ ଗୋଟେ ଗିନା ବାଦାମ, ଆଉ ଏଠି କିଛି ଭେରସୁଙ୍ଗା ପତ୍ର, ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ ଫୁଟେଇବା ପାଇଁ କିଛି ଜିରା ଆଉ ତେଲ। ପ୍ରଥମେ ଆମେ ଏଇ ଚୁଡ଼ାଟାକୁ ପରିଷ୍କାର କରିକି ନେଇ ଆସିବା। ତାକୁ ଚଲେଇକି ଆମେ ଗ୍ୟାସ୍ରେ ଗୋଟେ କରେଇ ବସେଇବା। କରେଇକୁ ଗରମ ହେବା ପାଇଁ ଦେବା। ମାନେ କରେଇଟା ଯେମିତି ବହୁତ ଜୋରରେ ଗରମ ହୁଏ, ଧୂଆଁ ବାହାରେ, ସେମିତି ଆମେ ଗରମ କରିବା। ତାପରେ ଆମେ ସେଠି 2 ମୁଠା ଚୁଡ଼ା ଦେବା। ବେଶୀ ବିଲକୁଲ ବି ଦେବାନି। ବେଶୀ ଦେଲେ ଆମର ଚୁଡ଼ା ଭଜା ପୁରା ସବୁ ଚୁଡ଼ା ଗୁଡ଼ିକ ଫୁଟିବନି, ଆଉ ଆମ ଚୁଡ଼ା ଭଜା ମାର୍କେଟ ପରି ହେବନି। ଯେମିତି ଆମେ ଛାଣିକି ଆଣନ୍ତି ନା, ମୁଁ ସେମିତି ବନେଇବି। ଦେଖନ୍ତୁ, ମୁଁ ଏଠି ଅଳ୍ପ ଚୁଡ଼ା ଦେଇକି ତାକୁ ଏପଟ ସେପଟ କରି ଭାଜି ନେଇଛି। ଆମର ଏବେ ଦେଖନ୍ତୁ, ଚୁଡ଼ାରୁ ପୁରା କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏଠି ଲାଲ କଲର୍ ଚୁଡ଼ା ନେଇଛି, ଆପଣ ଚାହିଁଲେ ଏଠି ଆଉ ଧଳା ଚୁଡ଼ା ବି ନେଇପାରିବେ। ଏଇଟା ଟିକେ ହେଲ୍ଦି ଥାଏ ଲାଲ ଚୁଡ଼ାଟା, ମୁଁ ସେଥିପାଇଁ ନେଇଛି। ବର୍ତ୍ତମାନ ସେଥିରେ ଆମେ ଗୋଟେ ଚାମଚ ତେଲ ଦେବା। ତେଲ ଦେଇକି ଆମେ ତାକୁ ଭଲ ଭାବରେ ଏପଟ ସେପଟ କରିନେବା, ଯେମିତିକି ସବୁ ଚୁଡ଼ା ସାଙ୍ଗରେ ଦେଖନ୍ତୁ ତେଲ ଆମର ଭଲ ଭାବରେ ମିଳିଗଲାଣି। ଏଇ ଅବସ୍ଥାରେ ଆମେ ଅଳ୍ପ ଟିକେ ମାତ୍ର ଚିମୁଟେ ଲୁଣ ଦେବା, କାହିଁକିନା ଆମେ ଚୁଡ଼ା ଭଜା ଖାଇଲା ବେଳେ ନା ଆମକୁ ବିଲକୁଲ ବି ଅଲଣା ଲାଗିବନି। ଏବେ ଦେଖନ୍ତୁ କେତେ ବଢ଼ିଆ ଆମର ଚୁଡ଼ା ଫୁଟିଗଲାଣି। ଆମେ ତାକୁ ବାରମ୍ବାର ଏମିତି ଚଲାଉଥିବା, ଛାଡ଼ିଦେଲେ ନା ପୋଡ଼ିଯିବ। ଏମିତି ମୁଁ ଗୋଟେ ଥର ମୋର ହେଇଯାଇଛି, ମୁଁ ଆଉ ଥରେ ଆପଣଙ୍କୁ ବି ଦେଖାଉଛି। ସେମ୍ କରେଇରେ ମୁଁ ସେମ୍ ପ୍ରୋସେସ୍ରେ 2 ମୁଠା ଚୁଡ଼ା ପୁଣି ଥରେ ନେଇଛି। ତାପରେ ଅଳ୍ପ ଟିକେ ତେଲ ଦେଇଛି, ଟିକେ ଭାଜିଲା ପରେ ତାପରେ ଟିକେ ଲୁଣ, ତାକୁ ମୁଁ ଏପଟ ସେପଟ କରି ଭଲ ଭାବରେ ଭାଜି ନେଇଛି। ଏ ଅଧ କେଜି ଚୁଡ଼ା ପାଇଁ ମୋତେ 5 ଥର ମୁଁ ଭାଜିଛି ଦୁଇ ଦୁଇ ମୁଠା କରି। ଆପଣ ବି ଅଳ୍ପ ଅଳ୍ପ କରିକି ଭାଜିବେ, ଦେଖିବେ ଆପଣଙ୍କ ଚୁଡ଼ା ଭଜା ପୁରା ମାର୍କେଟ ଚୁଡ଼ା ଭଜାଠୁ ଟେଷ୍ଟି ହେବ ଆଉ ପୁରା ଫୁଟିଥିବ। ଆପଣ ଯାହା ଲାଗିବ କି ମୁଁ ଯେମିତି ଛାଣିକି ଆମେ ଚୁଡ଼ାକୁ ଆଣିଛନ୍ତି। ଆଉ ଦେଖନ୍ତୁ କେମିତି ଫୁଟିଗଲାଣି ପୁରା ଚୁଡ଼ା। ଏମିତି ବାରମ୍ବାର ଚଲାଉଥିବେ, ବିଲକୁଲ ବି ଛାଡ଼ିବେନି। ଛାଡ଼ିଲେ ଆମର ଆଉ କଳା ପଡ଼ିଯିବ, ଚୁଡ଼ା ଭଜା ଭଲ ଲାଗିବନି। ଏମିତି କଲେ ସବୁଗୁଡ଼ା ଆମର ଫୁଟିବ, ଗୋଟେ ବି ଆମର ବାକି ରହିବନି ଆଉ କୁରକୁରିଆ ହେଇକି ହେବ। ଏଇ ଆମର ଚୁଡ଼ା ଭଜା ହେଇଯାଇଛି। ଏବେ ଆମେ ଗୋଟେ କରେଇରେ ତେଲ ଦେଇକି ପ୍ରଥମେ ପାମ୍ପଡ଼ ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ପ୍ରଥମେ ମୁଁ ପାମ୍ପଡ଼କୁ ଛାଣି ନେଇଛି। ଏମିତି ମୁଁ ସବୁ ପାମ୍ପଡ଼ ଗୁଡ଼ିକ ଛାଣି ନେଇଛି। ଏବେ ସେଇ ତେଲରେ ଆମେ ଯେଉଁ ରଖିଥିଲେ ବାଦାମ, ତାକୁ ଦେଇଦେବା। ତାର ପୁରା ଭଲସେ ତାକୁ ଆମେ ଭାଜି ନେବା, ପୁରା ତାର କଲର୍ ଯେମିତି ଲାଲ ହେଇଯିବ। ତାପରେ ଆମକୁ ତାକୁ ଛାଣି ନେବା ପୁରା। ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ବାଦାମକୁ ଖୋଲିଦେବା। ତାପରେ ଆମେ ଯେଉଁ ଭେରସୁଙ୍ଗା ପତ୍ର ରଖିଥିଲେ, ତାକୁ ଦେଇକି ଆମେ ଛାଣି ନେବା। ଭେରସୁଙ୍ଗା ପତ୍ରକୁ ମୁଁ 4-5 ଘଣ୍ଟା ଆଗରୁ ତା'ର ଡେମ୍ଫ ଛଡ଼େଇକି ତାକୁ ଫ୍ୟାନ୍ ତଳେ ଦେଇ ଦେଇଥିଲି। ଦେଲେ କ'ଣ କି ତା'ର ପାଣି ପୁରା ଶୁଖି ଯାଇଥାଏ, ଆଉ ଖରାରେ ଦେଲେ ସେଇଟା ତା'ର କଲର୍ ଚେଞ୍ଜ ହେଇଯିବ। ଏମିତିରେ ପୁରା ଛାଣି ହେଇଯାଏ। ଦେଖନ୍ତୁ, ବିଲକୁଲ ବି ବବଲ୍ସ ବାହାରୁନି, ପୁରା ଆମର ଶୁଖିଲା ହେଇକି ପୁରା ଛାଣି ହେଇକି ପଳେଇ ଆସିଛି। ତାପରେ ମୁଁ ଶୁଖିଲା ଲଙ୍କାକୁ ବି ଦେଇକି ଭାଜିକି ଛାଣିକି ନେଇ ଆସିଛି। ତାପରେ ମୁଁ କଲର୍ ସବୁ ତେଲକୁ ବାହାର କରିଦେଇଛି, ମାତ୍ର ଅଳ୍ପ ଟିକେ ତେଲ ମୁଁ କରେଇରେ ରଖିଛି। ସେଠି ମୁଁ ଆମ୍ବକଷିଆ ଅଦାକୁ ଦେଇଛି। ଆମ୍ବକଷିଆ ଅଦାକୁ ବି ଆମେ ପୁରା ଭଲ ଭାବରେ ଭାଜି ନେବା, ଯେମିତିକି ତା'ର ଜମା ବି ପାଣି ଅଂଶ ରହିବନି। ଦେଖନ୍ତୁ, ତା'ର କଲର୍ ପୁରା ଚେଞ୍ଜ ହେଇଯାଇଛି। ସେ ଯେଉଁ ତେଲ ଥିଲା ନା ଟିକେ ବଳିଛି, ସେଇଠି ଆମେ ଜିରାକୁ ଫୁଟେଇ ନେବା। ଏଇଠି ଆମେ ଗ୍ୟାସ୍କୁ ଫୁଟିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ମୁଁ ବନ୍ଦ କରିଛି। ଏବେ ସେ ଯେଉଁ ଗରମ ତେଲ ଅଛି, ସେଥିରେ ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବା, କାହିଁକିନା ଏଇଟା ଟିକେ ଟିକେ ରାଗା ଲାଗିଲେ ଭଲ ଲାଗେ। ମୁଁ ଅଳ୍ପ ନେଇଛି। ଆଉ ତାପରେ ତା'ର କଲର୍ ବି ଭଲ ଆସିବ ଚୁଡ଼ା ଭଜାର। ଏବେ ଆମେ ସବୁକୁ ବର୍ତ୍ତମାନ ଦେଖନ୍ତୁ, ଆମର ଚୁଡ଼ା ଭଜା ପୁରା କେତେ ବଢ଼ିଆ କୁରକୁରିଆ ହେଇଛି, ପୁରା ଗୁଣ୍ଡ ହେଇଯାଉଛି ଦଳିଲା ବେଳକୁ। ଏମିତି ଭାଜି ନେଲେ ଆମର। ତାପରେ ଆମେ ସେଥିରେ ସବୁ ଜିନିଷକୁ ମିଶାଇବା। ପ୍ରଥମେ ଆମେ ଯେଉଁ ଆମ୍ବ କଷିଆ ଅଦା, ତେଲ, ଲଙ୍କାଗୁଣ୍ଡ ଆଉ ମୁଁ ଏଠି କିଛି କଳା ଲୁଣ ନେଇଛି, ତାକୁ ନେଇକି ପ୍ରଥମେ ଆମେ ଭଲ ଭାବରେ ଚୁଡ଼ା ସାଙ୍ଗରେ ଗୋଳେଇ ନେବା। ଏଇଟା ଗୋଳେଇଲେ ବହୁତ ବଢ଼ିଆ ଲାଗେ ଚୁଡ଼ାରେ ପୁରା ବିଟ ଲୁଣ ଆଉ ସେ ଯେଉଁ ତେଲ ଫେଲ ପୁରା ଲାଗିଯିବ। ଲାଗିଲେ ଲଙ୍କା ଗୁଣ୍ଡ ବି ସବୁଆଡ଼େ ମିଶିଯିବ ଚୁଡ଼ାରେ, ସେଇଟା ଭଲ ଲାଗିଥାଏ। ତାପରେ ଆମେ ସବୁ ଜିନିଷକୁ ମିଶାଇବା। ଏଠି ଯେଉଁ ପାମ୍ପଡ଼ ନେଇଥିଲି, ତାକୁ ଆମେ ହାତରେ ଏମିତି ଛୋଟ ଛୋଟ ଖଣ୍ଡ କରି ତାକୁ ଆମେ ଭାଙ୍ଗି ନେବା, ତାକୁ ଦେଇଦେବା। ତାପରେ ମିକ୍ସଚର୍ ଯେଉଁ ନେଇଥିଲେ ତାକୁ ଦେବା, ବାଦାମକୁ ଦେବା, ଆଉ ଯେଉଁ ଛାଣିକି ରଖିଥିଲେ ଆମେ ଭେରସୁଙ୍ଗା ପତ୍ର ଆଉ ଯେଉଁ ଶୁଖିଲା ଲଙ୍କା, ସେଟାକୁ ବି ଦେଇଦେବା। ଦେଇକି ଆମେ ତାକୁ ହାଲକା ହାତରେ ତାକୁ ଗୋଳେଇବା। ଆମେ ବେଶୀ ଜୋର କରିକି ତାକୁ ଗୋଳେଇବାନି, ନହେଲେ ଆମ ଚୁଡ଼ା ଗୁଣ୍ଡ ହୋଇଯିବ, ଭଲ ଲାଗିବନି। ଏବେ ଦେଖନ୍ତୁ, ଆମର ଚୁଡ଼ା ଭଜା ପୁରା ରେଡ଼ି। ଆପଣ ଏକୁ ବନେଇ ସକାଳ କିମ୍ବା ସନ୍ଧ୍ୟାରେ ଚା ସହିତ ଖାଆନ୍ତୁ ଏବଂ କେମିତି ଲାଗିଲା ଆପଣଙ୍କ ମତାମତ ମୋ ସାଙ୍ଗରେ ସେୟାର କରିବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।